ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବିଏନ୍ ନ୍ୟୁଜ୍ ଆପଣମାନକେ କରୋନା ସଂକ୍ରମଣର ଖାସ୍ ଖାସ୍ ଖବର ଦେଇକରି ସଚେତନ କରବାର ପ୍ରୟାସ କରୁଛେ। ବିଶ୍ୱ ସହ ଭାରତ, ଓଡ଼ିଶା ଆଉ ଆଖପାଖ ଅଞ୍ଚଳର ମହତ୍ୱପୂର୍ଣ୍ଣ ଖବର ଆପଣମାନେ ପାଇପାରବେ ବିଏନ୍ ନ୍ୟୁଜ୍ରେ। ଆମେ ଅଫୱାହ ବିଚାର ଦେଇକରି ଲୋକଙ୍କୁ ଭୟଭୀତ ନ କରୁ, ବରଂ ସଚେତନ କରୁଛୁ। ଆସୁନ୍ ଜାନମା ଭାରତରେ କରୋନା ସଂକ୍ରମଣରୁ ମରିଥିବା ତୃତୀୟ ଜଣଙ୍କର ବାବଦ। କର୍ଣ୍ଣାଟକ, ଦିଲ୍ଲୀ ପରେ କାଲି ମୁମ୍ବାଇରେ ଜଣେ ମୃତ୍ୟୁବରଣ କଲା। ମୁମ୍ବାଇର ଉପନଗର ଘାଟକୋପର ନିବାସୀ ସେ ଜଣକ ନିଜ ପରିବାର ସହ ଦୁବାଇ ଯାଇଥିଲା। ସେନୁ ଫେରିଲା ପରେ ସେ 64 ବର୍ଷୀୟ ଜଣକ ବିମାର ହେଇକରି ହିନ୍ଦୁଜା ହସ୍ପତାଲରେ ଭର୍ତ୍ତି ହେଲା। ସେନୁ ସେ କସ୍ତୁରବା ହସ୍ପତାଲକେ ସ୍ଥାନାନ୍ତରିତ କରାଗଲା ଆଉ କାଲି ହିଁ ମୃତ୍ୟୁବରଣ କଲା। ସୂଚନା ଥାଉ ଯେ ସେ ଜଣକ ପୂର୍ବରେ ହିଁ ହାଇ ବିପି, ନିମୋନିଆନୁ ପୀଡ଼ିତ ଥିଲା ଆଉ ତାର ହୃଦୟର ମାଂସପେଶୀ ଫୁଲି ଯାଇଥିଲା। ବିଶେଷ ସୂଚନା ରହିছে ଯେ ତାର ପୁଅ ଓ ପୁତ୍ରବଧୂ ବି କରୋନା ସଂକ୍ରମିତ ଅଛନ୍ ଆଉ ତାଙ୍କର ଚିକିତ୍ସା ଚାଲିছে। ଅନ୍ୟ ଆଡ଼େ ମହାରାଷ୍ଟ୍ରରେ ଗତ ରାତି ପର୍ଯ୍ୟନ୍ତ 39 ଜଣ କରୋନା ସଂକ୍ରମିତ ଅଛନ୍, ଯାହା ଦେଶର ସର୍ବାଧିକ ସଂଖ୍ୟା ଅଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ କାଲି ପର୍ଯ୍ୟନ୍ତ ବିଶ୍ୱରେ 7513 ଜଣ କରୋନା ସଂକ୍ରମଣରୁ ମରିଛନ୍। ଅଫୱାହ ଉପରେ ଧ୍ୟାନ ନାଇଁ ଦଉନ୍, ନିଜେ ସାବଧାନ ରହୁନ୍, ସୁସ୍ଥ ରହୁନ୍, ଏହି ଆମର କାମନା। ଧନ୍ୟବାଦ, ଜୁହାର।